ଇ ଭିଡ଼ିଓର କପିରାଇଟଟା ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍, ୟାନି କି ମୋରଟା ଅଛେ। ଆଉ ଇ ଭିଡ଼ିଓଟା ମୁଇଁ ଇଣ୍ଟରନେଟ୍ରେ ସର୍ଚ୍ଚ କଲା ବେଲେ ପାଇଥିଲି। ଇ ଭିଡ଼ିଓଟା ଗତ ବର୍ଷ ଖରା ମାସରଟା। ମତେ ଏଇ ବାବୁର କଥାବାର୍ତ୍ତା ବହୁତ ଫନି ଲାଗିଥିଲା, ଆଉ ସେ ବହୁତ ବଢ଼ିଆ ୱେରେ ବହୁତ ବଡ଼ ବଡ଼ କଥା ବି ଆମକୁ ମାନଙ୍କୁ ବତେଇ ଦେଇଛେ। ତ ମୁଲୁ ଶେଷ ପ୍ଲିଜ୍ ଇ ଭିଡ଼ିଓଟା ଦେଖିବେ। ଯେନ୍ମାନେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେତେ ପାରବେ ଇ ଭିଡ଼ିଓଟାକେ ସେୟାର କରବେ, ସୋ that if possible ମୁଇଁ ଇ ବାବୁର ଇଣ୍ଟରଭ୍ୟୁ ଗୋଟେ ଭିଡ଼ିଓରେ ଦେବାକେ ଚାହୁଁଛେ।
ହ୍ୟାଲୋ ମୋର୍ ଭାଇ ଭଉଣୀ ମାନେ, ଶୁନ, ମୁଇଁ ଯେନ୍ ଏଇ ଆବିଷ୍କାରଟା କରୁଛେଁ, ଦେଖ କେନ୍ତା ଚାଲୁଛେ। ଇ କୁଲର୍କେ ତମେ ଯେନ୍ ବି ଗରମରେ ହେଇପାରବା କି ଲାଇନ୍ ପଲାଲା, ତମର ଇନଭେଟର ବି ନାଇଁ ନ, ତାହେଲେ ଏଇଟା ଚଲେଇ ପାରବ। ଇ ଚଲାଇଲା ବେଳକୁ ମତେ କେନ୍ତା ପାୱାର ଗରମ ଗରମ ଲାଗି ବି ଏଇଟା ବି ବହୁତ କାମର। ଇନ କିଛି ନି, ଇନ ସାଧା ଗୁଟେ ବ୍ୟାଟେରୀଟେ ଆଉ ଗୋଟେ ବୁଢ଼ା ପଟାଟେ ଆଉ ମଟର ଆଉ ଗୋଟେ ଫ୍ୟାନ୍ର ସେ ହାଲକା କାଗଜଟେ ହେବା, ହେତେ ଲଗେଇଦବ ତ ହେଇଯିବା ଇ କୁଲର୍, ଜାଣିଲ। ଇଟାକେ ମୁଇଁ ସୁନ୍ଦର ଭାବେ ଆବିଷ୍କାର କରିଛେଁ। ସବେ ଲୋକେ ବନଉନ୍ ଆଉ ନିଜର ଗରମକେ ଦୂର କରୁନ୍, ଜାଣିଲ ମୋର୍ ଭାଇ ଭଉଣୀ ମାନେ। ଇଟାକେ ଆପଣ ରଖିଥଇ ଯେତେବେଲେ ବି କାମ ହେବା ଏଟା ନେବେ ନିଜର ଘରେ, ନିଜର ବ୍ୟାଗେ, ନିଜ ସ୍କୁଲେ, ନିଜ ଅଫିସେ, ନିଜ ଦୁକାନେ, ଯେନ୍ ବି ହେଲେ ବି ଇଟା ରଖିକରି ରଖିଦେବେ ବୋଲେ ଆମକୁ ଟିକେ ବି ଗରମ ନି ଲାଗେ। ମୋର୍ କଥା ଶୁନ ଆଉ ବୁଝ। ଇଟାକେ ଆପଣ ରଖୁନ୍, ନହେଲେ ଆମର କାଁ ଯିବା? ଇଟା ରଖିଲେ ତମର ଗରମ ଯିବା। କାଁ କହୁଛ? ବନାବ ତ? ହଁ, ଶୁନ, ମୁଇଁ କେନ୍ ବଡ଼ ଲୋକଟେ ବି ନାଇଁ ସେ। ମୁଇଁ ପଢ଼୍ସି ମୁଇଁ 4 କ୍ଲାସ୍ରେ। ଦେଖ, 4 କ୍ଲାସ୍ର ପିଲାଟେ କେନ୍ତା ଆବିଷ୍କାରଟେ କରିଛେ ଦେଖ। ଇ କଥାଟା ତମେ ଜାଣିଲେ ବି ନିଜର ମୁହଁକେ ମୁଡ଼ି ଦବ। ଆମେ ତମକୁ କାଁ କହେମି? ତମେ ଏକରେ ବନାବାର୍ ନି ଏକା। ହଁ, ସବୁ ଇ କାମ ମାନେ ସବୁ ତମ ଯେତେବେଲେ ତମର ନାଇଁ ନ ଆଉ କେତେବେଲେ ଇନଭେଟର ବି ସରିଯିବା, କାଁ କରବ ହେତେବେଲେ? ଗରମରେ ଶୋଇବ? ହେଲେ ମୁଇଁ ଆବିଷ୍କାରଟା ବନେଇଛେଁ। ଏଇ ଆବିଷ୍କାରକେ ଦେଖ, ଭଲସେ ପୁରା ଦେଖ। ଦେଖିଲେ? ଏଇଟା ବହୁତ କାମର, ଗରମ ବହୁତ ଦୂର କରସି, ଜାଣି ତ। ଶୁନ, ମୋର୍ କଥାଟା ଶୁନ। ଦେଖ, ଏଇଟା ହେଲା ତାର। ଇ ତାରକେ ଇନ୍ତାରି ଯୁଡ଼ି ଦେମା ତ ଚାଲଲା। ଦେଖଲ କେତେ ଆସାନ। ମୋ ନାଁ ହେଲା ସୀତମ ବେଜ, ଜାନ ତ। ମୁଇଁ ହେଲା ବଲାଙ୍ଗୀର ଜିଲ୍ଲା ଶାନ୍ତିପଡ଼ା। ମୋର୍ ଘର ହେଲା କଲ୍ୟାଣ ମଣ୍ଡପର ପାଖେ। ଦେଖ, ଇତାର ପଙ୍ଖା ଯେତେ, ଗୁଟେ କୁଲରର ପଙ୍ଖା ବି ସେତେ। ଏଟା କିଛି ନି, ସାଧା। ଦେଖ, ବ୍ୟାଟେରୀଟେ ଲାଗିଛେ, ଭିତରେ ମଟରଟେ ଅଛେ। ଏଟା ଗୋଟେ କାଗଜଟେ, ଏଟା ନି ଚାଲିଲେ କିନ୍ଦ୍ରି ହେଲେ ଚଲଛେ। ଆଉ ଏଇ ତାରଟା ଏତେ ଜୋରେ ବନା ହଉଛେ, ତମେ ଗୋଟେ କାଣା ଯେ ଏଟା ବନେଇ ନି ପାରବା? ତମେ ଯାଇକରି ଅସଲି କୁଲର 12,000, 13,000, ଏସି ଲାଖେ ଲାଖେ। ଏଡ଼େ କୁଲରରେ ତ ନିଜର ଗରମ ଗଲା। ତମେ କତ ଏଭର ଗରମ କେତେ ଯେ 45 ହେଇଗଲାନ। ଇଟା ହେଲା ରଖ, କେତେବେଲେ ରାତି କି ସକାଲେ ଲାଇନ୍ ପଲାଲେ ଇଟାକେ ଚଲାବ। କାଣା କରବ ତ? ହଁ, ଦେଖ, ଭଲସେ ଦେଖ, ଆଗାଡ଼ୁ ଦେଖ।
ଇଆଡ଼ୁ ବି ଦେଖ, ଇଆଡ଼ୁ ଦେଖ, ଇଆଡ଼ୁ ବି ଦେଖ। ଦେଖଲ? ତମେ ଯେନ୍ କହୁଛ ଆମକୁ ଗରମ ଲାଗୁଛେ, ତ ଧୁପନାରେ କାଁ ହେଲେ ଧୁପି ହଉଛ? ଇଟା ତ ଗୁଟେ ଅଛେ, ହେଇଯିବା। ହଁ। ମୁଇଁ ମୋର୍ ଆକ୍ଚୁଆଲି ମୋର୍ ବାପା ନାଁ ହେଲା ଇନ୍ଦ୍ରଜିତ ବେଜ, ମୋର୍ ମା ନାଁ ହେଲା ପିଙ୍କି ବେଜ, ଆଉ ମୋର୍ ଦାଦା ନାଁ ହେଲା ଶୁଭମ ବେଜ। ଦେଖ, ଇଟା ଆମର୍ ସ୍କୁଲରେ ବି ତମେ ବ୍ୟବହାର କରିପାରବ, ତମର ଅଫିସରେ ବି କରବ, ଯେନ ବି କର। ଇଟା ଦେଖ, କେଡ଼େ ଛୋଟଟା ଗୋଟେ, କାଣେ ହେବା ଇଟା କାଣେ। ଗାଁର ଲୋକମାନେ ତ ଏବେ ବହୁତ ବହୁତ କମ୍ ଗରମରେ ନାଇଁନ ବୋଲି ନାଇଁ କହିପାର, ବହୁତ ଟିକେ ଗରମ ଅଛନ୍। ହଁ, ଇ ଗରମକେ ଆମେ କେନ୍ତା ଦୂର କର୍ମା? ହଁ, ଗରମ ଦୂର କଲେ ସିନା। ଆଇଲେ ବରଫ ଫରଫ କାଁ ଦେଇକରି ଏ ମୁଡ଼େ ରଖଲେ ହେବା ସିନା। ଏ କୁଲରଟା ହେଲେ ରଖ ତ, ତମ କାମ ଦେବା। ମୁଇଁ ରହିଲି ମୋର୍ ଭାଇ ଭଉଣୀମାନେ, ନମସ୍କାର।